ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ OSU ତୃତୀୟ semester, Odia PG, NET, JRF, SSB, OPSC, lectureship, SLET, PhD, MPhil ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଗତ MAOD 11 block 3 ସମ୍ପର୍କରେ ଆଲୋଚନା କରିବା, ଯାହା ବାକ୍ୟ ବିଜ୍ଞାନର ସ୍ୱରୂପ ଓ ପରିଭାଷା, ବାକ୍ୟରେ ଓ ପଦକ୍ରମ, ବାକ୍ୟର ରଚନା କୌଶଳ ଓ ପ୍ରକାରଭେଦ, ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାରଭେଦ, ଓଡ଼ିଆ ବାକ୍ୟ ସଂରଚନା ଓ ରୂପାନ୍ତରଣ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ। ବାକ୍ୟ ରଚନା ନିୟମ ଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ ବିଜ୍ଞାନ। ବାକ୍ୟ ବିଜ୍ଞାନର ସ୍ୱରୂପ ସମ୍ପର୍କରେ ଲିଣ୍ଡା ଥମାସ ତାଙ୍କ କେଉଁ ପୁସ୍ତକରେ କହିଛନ୍ତି, "One way to study syntax is to look a sentence which we already know to be considered syntactically well formed sentence to the speaker of language"? ଏହାର ଠିକ୍ ଉତ୍ତରଟି ହେବ ବିଗିନିଂ ଅଫ୍ ସିଣ୍ଟାକ୍ସ। କିଏ ସଂସ୍କୃତରେ କାରକ, ଅବ୍ୟୟ, ବିଶେଷଣ, କ୍ରିୟା ବିଶେଷଣ ତଥା କ୍ରିୟାଗୁଡ଼ିକର ମିଳିତ ପ୍ରୟୋଗକୁ ବାକ୍ୟ ରୂପେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ପତଞ୍ଜଳି। ପତଞ୍ଜଳି ତାଙ୍କର ମହାଭାଷ୍ୟରେ ବାକ୍ୟର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 5ଟି। କିଏ କିଏ ଆକାଂକ୍ଷାଯୁକ୍ତ ପଦସମୂହକୁ ବାକ୍ୟ ରୂପେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ମୀମାଂସକ ଓ ନ୍ୟାୟିକ। କିଏ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତିଯୁକ୍ତ ପଦସମୂହକୁ ବାକ୍ୟ ରୂପେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ବିଶ୍ୱନାଥ। ବାକ୍ୟପଦୀୟ ଗ୍ରନ୍ଥର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ଭର୍ତ୍ତୃହରି। କିଏ କିଏ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବା ଶବ୍ଦ ସମୂହକୁ ବାକ୍ୟ କହିଥାନ୍ତି? ଏହାର ଠିକ୍ ଉତ୍ତରଟି ହେବ ପତଞ୍ଜଳି ଓ ୟୁରୋପ ଦାର୍ଶନିକ ଥ୍ରାକ୍ସ। ଭାବ ବା ବିଚାରକୁ ଅଭିବ୍ୟକ୍ତ କରିବା କାହାର ଉଦ୍ଦେଶ୍ୟ? ଏହାର ଠିକ୍ ଉତ୍ତରଟି ହେବ ଭାଷା। ବିଚାର ବା ଭାବର ବାହ୍ୟ ରୂପ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ। ଭାଷା କି ଲଘୁତମ ପୂର୍ଣ୍ଣ ସାର୍ଥକ ଇକାଇ କୋ ବାକ୍ୟ କହତେ हैं। ଏହା କାହାର ସଂଜ୍ଞା? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର କପିଲ ଦେବ ଦ୍ୱିବେଦୀ। ସା ଚାବଶ୍ୟମ ବାକ୍ୟ ସଂଜ୍ଞା ବକ୍ତବ୍ୟା ସମାନା ବାକ୍ୟାଧିକାରଶ୍ଚ। ଏହା କାହାର ମତ? ଏହାର ଠିକ୍ ଉତ୍ତର ହେବ ପତଞ୍ଜଳି। ଅଭିହିତାନ୍ୱୟବାଦର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ କୁମାରିଲ ଭଟ୍ଟ। ଅଭିହିତାନ୍ୱୟବାଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅଭିହିତାନାଂ ପଦାର୍ଥାନାಂ ଅନ୍ୱୟ। ଅନ୍ୱତି ଅଭିଧାନବାଦର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ପ୍ରଭାକର ଗୁରୁ। ଆଚାର୍ଯ୍ୟ ପ୍ରଭାକର ଗୁରୁ କାହାର ଶିଷ୍ୟ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ କୁମାରିଲ ଭଟ୍ଟଙ୍କ ଶିଷ୍ୟ। କାହାର ମତକୁ ଅନ୍ୱିତ ଅଭିଧାନବାଦ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ପ୍ରଭାକର। ବ୍ଲୁମଫିଲ୍ଡଙ୍କ ଦ୍ୱାରା ପ୍ରଦତ୍ତ ଟେକ୍ସମେ ଶବ୍ଦକୁ ଓଡ଼ିଆରେ କେଉଁ ରୂପେ ଅନୁବାଦ କରାଯାଇପାରେ? ଏହାର ଠିକ୍ ଉତ୍ତରଟି ହେବ ପଦିମ। ବାକ୍ୟର କ୍ଷୁଦ୍ରତମ ଅବୟବକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ପଦିମ। ପଦିମର ବିଭିନ୍ନ ଅବୟବକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସମ୍ପଦ ବା ଅଲୋଟେକ୍ସ। ଯେଉଁ ବାକ୍ୟ ବା ବାକ୍ୟ ସମୂହ ବକ୍ତାର ପୂର୍ଣ୍ଣ ମନ୍ତବ୍ୟ, ବିଚାର ବିନ୍ଦୁ ବା ସନ୍ଦେଶକୁ ବ୍ୟକ୍ତ କରେ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ପ୍ରଉକ୍ତି ବା କଳ୍ପ। ଉତ୍ପାଦକୀୟ ବ୍ୟାକରଣ ବା ଜେନେରେଟିଭ୍ ଗ୍ରାମାର ଗ୍ରନ୍ଥର ପ୍ରଣେତା କିଏ? ଏହାର ଠିକ୍ ଉତ୍ତରଟି ହେବ ନୋମ୍ ଚମସ୍କି। ବାକ୍ୟରେ କେଉଁ 6 ଗୋଟି ଆବଶ୍ୟକ ତତ୍ତ୍ୱକୁ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ନିକଟତା, ପଦକ୍ରମ ଓ ଅନ୍ୱୟ। ସାର୍ଥକତାର ତାତ୍ପର୍ଯ୍ୟ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟରେ ପ୍ରଯୁକ୍ତ ପଦ ସାର୍ଥକ ହେବା ଉଚିତ। ଯୋଗ୍ୟତା ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦରେ ବିବକ୍ଷିତ ଭାବକୁ କହିବାର କ୍ଷମତା ରଖିବା ଉଚିତ। ଆକାଂକ୍ଷାର ଅର୍ଥ କ'ଣ? ଅର୍ଥର ଅପେକ୍ଷା ବା ଜିଜ୍ଞାସାର ଅସମାପ୍ତି। ସିନ୍ନିଧିର ତାତ୍ପର୍ଯ୍ୟ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦଗୁଡ଼ିକର ଅବିଳମ୍ବ ଉଚ୍ଚାରଣ। ଅନ୍ୱୟର ଶାବ୍ଦିକ ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପରସ୍ପର ସମ୍ବନ୍ଧ ବା ତାରତମ୍ୟ। ପାଶ୍ଚାତ୍ୟ ଭାଷାତତ୍ତ୍ୱବିତ୍ ଗଣ ଯଥାର୍ଥ ବାକ୍ୟ ପାଇଁ ମୁଖ୍ୟତଃ କେଉଁ ଚାରୋଗୋଟି ଗୁଣ ବା ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ନିର୍ବାଚନ, କ୍ରମ, ଧ୍ୱନି ପରିବର୍ତ୍ତନ ଓ ସ୍ୱର ପରିବର୍ତ୍ତନ। ବାକ୍ୟରେ ପଦର ନିର୍ବାଚିତ ସାଧାରଣ କେତେ ପ୍ରକାର ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର, ଯଥା ପ୍ରଥମଟି ଅର୍ଥ ଦୃଷ୍ଟିରୁ ଓ ଅନ୍ୟଟି ରୂପ ଦୃଷ୍ଟିରୁ। ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ।
ପାଶ୍ଚାତ୍ୟ ବିଦ୍ୱାନଗଣ ବାକ୍ୟ ରଚନା କୌଶଳକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଅନ୍ତଃକେନ୍ଦ୍ରିକ ଓ ବାହ୍ୟକେନ୍ଦ୍ରିକ। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 5 ଭାଗରେ, ଯଥା ରୂପଗତ, ରଚନାଗତ, ଅର୍ଥଗତ, କ୍ରିୟାଗତ ଓ ଶୈଳୀଗତ। ରୂପଗତ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 4 ଭାଗ, ଯଥା ଅଯୋଗାତ୍ମକ, ଶ୍ଳିଷ୍ଟ ଯୋଗାତ୍ମକ, ଅଶ୍ଳିଷ୍ଟ ଯୋଗାତ୍ମକ ଓ ପ୍ରଶ୍ଳିଷ୍ଟ ଯୋଗାତ୍ମକ। କେଉଁ ବାକ୍ୟରେ ପ୍ରକୃତି ଓ ପ୍ରତ୍ୟୟ ବା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ ପରସ୍ପର ସହିତ ମିଶି କରି ରହିନଥାନ୍ତି? ଏହାର ଠିକ୍ ଉତ୍ତରଟି ହେବ ଅଯୋଗାତ୍ମକ। ବାକ୍ୟ ରଚନା ବା ଗଠନଗତ ରୂପର ଆଧାରରେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 3, ଯଥା ସାଧାରଣ ବାକ୍ୟ, ସଂଯୁକ୍ତ ବାକ୍ୟ ଓ ମିଶ୍ର ବାକ୍ୟ। ଅର୍ଥ ବା ଭାବ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 8, ଯଥା ବିଧି, ନିଷେଧ, ପ୍ରଶ୍ନ, ଅନୁଜ୍ଞା, ସନ୍ଦେହ, ଇପ୍ସିତ, ସଂକେତାର୍ଥ ଓ ବିସ୍ମୟାର୍ଥକ। କ୍ରିୟା ଦୃଷ୍ଟିରୁ ବ୍ୟାକରଣରେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 2, ଯଥା କ୍ରିୟାଯୁକ୍ତ ଓ କ୍ରିୟାହୀନ। ବାଚ୍ୟ ଦୃଷ୍ଟିରୁ କ୍ରିୟାଯୁକ୍ତ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 3 ଭାଗ, ଯଥା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଓ ଭାବବାଚ୍ୟ। ଶୈଳୀ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 3 ଭାଗ, ଯଥା ଶିଥିଳ, ସମୀକୃତ ଓ ଆବର୍ତ୍ତ। ଭାବ ପ୍ରକାଶ କରିବାର ମାଧ୍ୟମକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଭାଷା। ବାକ୍ୟଟିଏ ଗଠନ କରିବା ପାଇଁ ଯେଉଁ ବ୍ୟାକରଣ ନୀତି ଅନୁସରଣ କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ ବିଜ୍ଞାନ। ଭାଷାର ନ୍ୟୁନତମ ଏକକ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ। ଓଡ଼ିଆ ଭାଷାରେ ଗୋଟିଏ ସାର୍ଥକ ବାକ୍ୟ ଗଠନ ପାଇଁ ଉପାଦାନ ଗୁଡ଼ିକର କ୍ରମାନ୍ୱୟ ସଂଯୋଗ କରାଯାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ ସଂରଚନା ପଦ୍ଧତି। ବାକ୍ୟରେ ଯେଉଁ ଅଂଶ ଉଦ୍ଦେଶ୍ୟ ବା କର୍ତ୍ତା ସମ୍ପର୍କରେ ସୂଚନା ଦିଏ ବା କିଛି ବକ୍ତବ୍ୟ ରଖେ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବିଧେୟ। ଯେଉଁ ବାକ୍ୟରେ ସମସ୍ତ ଲକ୍ଷଣ ନଥାଇ ସୁଦ୍ଧା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ ସକ୍ଷମ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉପବାକ୍ୟ ବା ଖଣ୍ଡବାକ୍ୟ। ଉପବାକ୍ୟ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 2 ଭାଗ, ଯଥା ସ୍ୱତନ୍ତ୍ର ଓ ଆଶ୍ରିତ। ସମାପିକା କ୍ରିୟାବିହୀନ କେତେକ ପଦର ସମଷ୍ଟି ଓ ଏହାର ମନର ଭାବକୁ ପ୍ରକାଶ କରିବାରେ ଅସମର୍ଥ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟାଂଶ ଓ ପଦବନ୍ଧ। ବାକ୍ୟର ପ୍ରକାର୍ଯ୍ୟ ବା ଅର୍ଥଗତ ରୂପ ଅନୁସାରେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 6 ଗୋଟି, ଯଥା ନାସ୍ତିବାଚକ, ଅସ୍ତିବାଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ ଓ ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ। ଯେଉଁ ବାକ୍ୟର କ୍ରିୟାପଦ ଅସ୍ତିସୂଚକ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅସ୍ତିବାଚକ ବାକ୍ୟ। ଯେଉଁ ବାକ୍ୟର କ୍ରିୟାପଦ ନାସ୍ତିସୂଚକ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ନାସ୍ତିବାଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ବିବୃତ୍ତି ବା ବକ୍ତବ୍ୟର ଉପସ୍ଥାପନ କରାଯାଇଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବିବୃତ୍ତି ସୂଚକ ବା ବିବୃତ୍ତିବାଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ଆଦେଶ, ଅନୁରୋଧ ବା ଆଶିଷ ପ୍ରଦାନ କରି ଅଭିବ୍ୟକ୍ତ ଘଟିଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆଦେଶ ସୂଚକ ବା ସୂଚକ ବାକ୍ୟ। କେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚରାଯାଇଥାଏ ତାହାକୁ କେଉଁ ବାକ୍ୟ ବୋଲି କହନ୍ତି? ଏହାର ଠିକ୍ ଉତ୍ତର ହେବ ପ୍ରଶ୍ନ ସୂଚକ। ଯେଉଁ ବାକ୍ୟରେ କୌଣସି ବିଷୟକୁ ନେଇ ବକ୍ତାର ବିସ୍ମୟ ଭାବ ପ୍ରକାଶ ପାଇଥାଏ ତାହାକୁ କେଉଁ ବାକ୍ୟ ବୋଲି କହନ୍ତି? ଏହାର ଠିକ୍ ଉତ୍ତରଟି ହେବ ବିସ୍ମୟ ସୂଚକ। ଓଡ଼ିଆ ଭାଷାରେ ବ୍ୟବହୃତ ବାକ୍ୟଗୁଡ଼ିକର ଗଠନ ଶୈଳୀ ଦୃଷ୍ଟିରୁ ସେଗୁଡ଼ିକ କେଉଁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ପୂର୍ଣ୍ଣଗଠିତ ବାକ୍ୟ ଓ ଅପୂର୍ଣ୍ଣଗଠିତ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସମସ୍ତ ଉପାଦାନ ନିହିତ ଥାଏ ତାହାକୁ କେଉଁ ବାକ୍ୟ କହନ୍ତି? ଏହାର ଠିକ୍ ଉତ୍ତରଟି ହେବ ପୂର୍ଣ୍ଣଗଠିତ ବାକ୍ୟ। ଯେଉଁ ବାକ୍ୟ ରଚନାଙ୍ଗରେ ଏକମାତ୍ର ଉଦ୍ଦେଶ୍ୟ ଓ ବିଧେୟ ଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସରଳ ବାକ୍ୟ। ଯେଉଁ ସରଳ ବାକ୍ୟରେ କର୍ମ ସହିତ କ୍ରିୟାର ପରିପ୍ରକାଶ ଘଟେ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ସକର୍ମକ ସରଳ ବାକ୍ୟ। ଯେଉଁ ବାକ୍ୟରେ କ୍ରିୟା ସହିତ କର୍ମର ସୂଚନା ନଥାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅକର୍ମକ ସରଳ ବାକ୍ୟ। ଦୁଇ ବା ଏକାଧିକ ସରଳ ବାକ୍ୟର ସମଷ୍ଟିରେ କେଉଁ ବାକ୍ୟର ସୃଷ୍ଟି ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଯୌଗିକ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଉପବାକ୍ୟ ସହିତ ଏକ ବା ଏକାଧିକ ଆଶ୍ରିତ ଉପବାକ୍ୟର ପରସ୍ପର ସାପେକ୍ଷ ମିଳନ ଘଟିଥାଏ ତାହାକୁ କେଉଁ ବାକ୍ୟ ବୋଲି କହନ୍ତି? ଏହାର ଠିକ୍ ଉତ୍ତରଟି ହେବ ଜଟିଳ ବାକ୍ୟ। ସରଳ, ଯୌଗିକ ଓ ଜଟିଳ ବାକ୍ୟମାନଙ୍କର ମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ଏହାର ଠିକ୍ ଉତ୍ତରଟି ହେବ ମିଶ୍ର ବାକ୍ୟ। ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ଯେଉଁ ସବୁ ବ୍ୟାକରଣିକ ଉପାଦାନ ଗୁଡ଼ିକୁ ନେଇ ତାହାର ଉପଯୁକ୍ତ କ୍ରମାନ୍ୱୟୀ ସଜ୍ଜୀକରଣର ପଦ୍ଧତି ଅବଲମ୍ବନ କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବାକ୍ୟ ସଂରଚନା ପଦ୍ଧତି। ଓଡ଼ିଆ ଭାଷାରେ ବାକ୍ୟ ସଂରଚନା କଲାବେଳେ କେଉଁ ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦକ୍ରମ, ଅନ୍ୱୟ, ଲୋପ ଓ ଆଗମ। ବ୍ୟାକରଣିକ ନିୟମାନୁଯାୟୀ ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦଗୁଡ଼ିକର କ୍ରମାନ୍ୱୟ ସଜ୍ଜୀକରଣକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦକ୍ରମ ବା ପଦକ୍ରମ। ଅନ୍ୱୟର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବ୍ୟାକରଣିକ ଅନୁରୂପତା।
ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଗୁଡ଼ିକର ପରସ୍ପର ସହ ପରସ୍ପର ବ୍ୟାକରଣିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅନ୍ୱୟ। ବାକ୍ୟ ସଂରଚନା ନିୟମ ଅନୁସାରେ ଲୋପ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ ଚାରି ଭାଗରେ, ଯଥା କର୍ତ୍ତା ଲୋପ, କର୍ମ ଲୋପ, କ୍ରିୟା ଲୋପ ଓ ବାକ୍ୟାଂଶ ବା ପଦବନ୍ଧ ଲୋପ।